ପାଡୁଆ ଲ୍ୟାମ୍ପ ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ପାତ୍ର, ଲ୍ୟାମ୍ପସ୍ ଡାଇରେକ୍ଟର ରାଜୁ ନାୟକ ଏବଂ ଏମ୍ଡି ଦିଗାମ୍ବର ନାୟକ ଯୋଗଦେବା ସହ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଆସନ୍ତୁ ଶୁଣିବା ଲ୍ୟାମ୍ପ ଏମ୍ଡି ଦିଗାମ୍ବର ନାୟକ କ'ଣ କହୁଛନ୍ତି।
ଆଜି ମୁଁ ପାଡୁଆ ଲ୍ୟାମ୍ପର ଏମ୍ଡି ଭାବରେ ଶ୍ରୀ ଦିଗମ୍ବର ନାୟକ, ଏମ୍ଡି ପାଡୁଆ ଲ୍ୟାମ୍ପସ୍। ଆଜି ଆମର କୋରାପୁଟ ଜିଲ୍ଲାର ଯେଉଁ ପାଡୁଆ ଲ୍ୟାମ୍ପସ୍ କୁଲାବିରି ମଣ୍ଡିରେ ଆଜି ମଣ୍ଡି ଉଦ୍ଘାଟନ ହେଲା। ଏଥିରେ ବହୁ ଚାଷୀ ଯୋଗ ଦେଇଥିଲେ ଏବଂ ଆଜି ମଣ୍ଡି ଉଦ୍ଘାଟନରେ ପୂର୍ବତନ ଚେୟାରମ୍ୟାନ୍ ତଥା ପୂର୍ବତନ ଲ୍ୟାମ୍ପ ପ୍ରେସିଡେଣ୍ଟ ଶ୍ରୀ ଶଶିଭୂଷଣ ପାତ୍ର ଆଉ ବ୍ୟାଙ୍କର ଡାଇରେକ୍ଟର, ଲ୍ୟାମ୍ପର ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ ଶ୍ରୀ ରାଜକିଶୋର ନାୟକ ଆଉ ବହୁ ଚାଷୀ ଆଉ ଜଗତଜନନୀ ରାଇସ୍ ମିଲ୍ ଏବଂ ଆପଣଙ୍କର ତାରା ମା ତାରିଣୀ ରାଇସ୍ ମିଲ୍ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏବଂ ଏଇଥିରେ ଚାଷୀମାନଙ୍କର ଠିକ୍ ଉଚିତ ମୂଲ୍ୟ ପାଇବେ, କେମିତି ଉଚିତ ମୂଲ୍ୟ ପାଇବେ ଏବଂ ସେମାନେ କେବେ ହେଲେ ଉଚିତ ଦାମ ଧାନ ଯେଉଁ ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ଏଇଟା ହେଉଛି ପାଡୁଆ ଅଞ୍ଚଳର ଚାଷୀମାନଙ୍କର ବିକାଶ ଆଉ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଏଇଟା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏଇଟା ଆପଣଙ୍କର ଯେଉଁମାନଙ୍କର ଟୋକନ ଆସିଛି, 218 ଲୋକଙ୍କର ନାମ ପଞ୍ଜୀକରଣ ହେଇଛି। ସେ 218 ଜଣଙ୍କ ଭିତରୁ 41 ଜଣଙ୍କର ଆଜି ଆସିଛି, ଟୋକନ ଆସିଛି। ସେମାନେ ବିଭିନ୍ନ ଅଞ୍ଚଳରୁ ସବୁ ଧାନ ଧରିକି ଆସୁଛନ୍ତି। ଦୁଇଟା ମିଲର ଟ୍ୟାଗ୍ ହେଇଛି, ଗୋଟେ ଜଗତଜନନୀ ରାଇସ୍ ମିଲ୍ ଜୟପୁର ଏବଂ ମା ତାରିଣୀ ରାଇସ୍ ମିଲ୍ ଜୟପୁର। ସେମାନଙ୍କୁ ଧାନ ଦିଆଯିବ, ସେମାନେ ଉଚିତ ମୂଲ୍ୟ ପାଇବେ, ଠକାମିର ସ୍ୱୀକାର ହେବେନି। ଲ୍ୟାମ୍ପର ଏମ୍ଡି ଭାବରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ସେମାନେ କୌଣସି ଯେଉଁ ପୁଞ୍ଜିବାଦୀ ବା କୌଣସି ବ୍ୟବସାୟୀଙ୍କ ହାବୁଡ଼ରେ ପଡ଼ିବେନି, ଉଚିତ ଦାମ ପାଇବେ, ଉଚିତ ମୂଲ୍ୟ ପାଇବେ ଆଉ ଧାନ ଦେବେ। ଆଉ ଏଠୁ ଋଣ କାରବାର ହେବ। ଲ୍ୟାମ୍ପର ସମସ୍ତ ସୁବିଧା, ଋଣ, ଧାନ, ମାଣ୍ଡିଆ ଆଉ ସାର, ବିହନ, ସମସ୍ତ ପ୍ରକାର ସୁବିଧା ଏଠୁ ଯୋଗାଇ ଦିଆଯିବ। ଏଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ 2000 ଚାଷୀଙ୍କ ପାଇଁ ଆଜି ସୁଦ୍ଧା 4 କୋଟି 50 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ 700 ଲୋକ, 650 ଲୋକଙ୍କ ଚାଷୀଙ୍କର 2 କୋଟି 10 ଲକ୍ଷ ଟଙ୍କା ଋଣ ଅଲରେଡ଼ି ଦିଆ ସରିଲାଣି। ପୁନର୍ବାର ଆଉ 2 କୋଟି 40 ଲକ୍ଷ ଟଙ୍କା ଋଣ ମାର୍ଚ୍ଚ ସୁଦ୍ଧା ଦିଆଯିବ। ଏହା ହେଉଛି ଲ୍ୟାମ୍ପର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଆଉ ଲ୍ୟାମ୍ପର ଉନ୍ନତି ପାଇଁ, ଚାଷୀଙ୍କର ଉନ୍ନତି ପାଇଁ।
ପାଡୁଆ ଧାନ ମଣ୍ଡି ଉଦ୍ଘାଟନ ଅବସରରେ ଲ୍ୟାମ୍ପ ଏମ୍ଡି ଦିଗାମ୍ବର ନାୟକ ସୂଚନା ଦେଇ କହିଛନ୍ତି ଯେ 32 ଟଙ୍କା କିଲୋ ପିଛା ମାଣ୍ଡିଆ ହେବା ଦ୍ୱାରା ଚାଷୀମାନେ ଏଥର ଉପକୃତ ହେବେ। ଏ ନେଇ ସେ ସରକାରଙ୍କୁ ଧନ୍ୟବାଦ ଦେଇ କହିଛନ୍ତି, ଚାଷୀମାନେ ସୁବିଧା ଓ ସୁଲଭ ଉଚିତ ମୂଲ୍ୟରେ ତାଙ୍କ ଧାନ, ମାଣ୍ଡିଆ ବିକି ଫସଲ ବିକିପାରିବେ ବୋଲି ସେ କହିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।